ସାବଧାନ, ଡରାଇଲାଣି ଓମିକ୍ରନ୍। ଡେଲ୍ଟା ଥମିନି, ନୂଆ ଭ୍ୟାରିଆଣ୍ଟ ବଢ଼ାଇଛି ଭୟ। କ୍ଷିପ୍ର ଗତିରେ ସଂକ୍ରମିତ କରୁଥିବା ଓମିକ୍ରନ୍କୁ ନେଇ ଚିନ୍ତାରେ ଭାରତ। ଦକ୍ଷିଣ ଆଫ୍ରିକା ସମେତ ଅନ୍ୟ ପ୍ରଭାବିତ ଦେଶରୁ ଆସୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ସୁଦ୍ଧା ଦେଶରେ କେହି ନୂଆ ଭ୍ୟାରିଆଣ୍ଟ ଦ୍ୱାରା ସଂକ୍ରମିତ ହୋଇନାହାନ୍ତି। ତଥାପି ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବାକୁ ସବୁ ରାଜ୍ୟକୁ ଚିଠି ଲେଖିଛି କେନ୍ଦ୍ର। ଟେଷ୍ଟିଂ ବଢ଼ାଇବା ସହ ସଂକ୍ରମିତଙ୍କୁ ଟ୍ରାକିଂ କରି କଣ୍ଟେନମେଣ୍ଟ କରିବାକୁ କୁହାଯାଇଛି। ରାଜ୍ୟ ମୁଖ୍ୟ ଶାସନ ସଚିବ ଏନେଇ ସବୁ ଜିଲ୍ଲା ପ୍ରଶାସନକୁ ସତର୍କ କରାଇଛନ୍ତି। ଏଣିକି କୋଭିଡ ଟେଷ୍ଟିଂ ବେଳେ ଜେନୋମ୍ ସିକ୍ୱେନ୍ସିଂ କରାଯିବ। ଏହାସହ ଗ୍ରାମାଞ୍ଚଳରେ କୋଭିଡ ଟିକାକରଣକୁ କରାଯିବ ଜୋରଦାର। ବିମାନ ବନ୍ଦରରେ ବିଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ କଡ଼ା ନଜର ରଖାଯିବ। କମ୍ୟୁନିଟି ସର୍ଭେଲାନ୍ସ ଉପରେ ଗୁରୁତ୍ୱ ଦେଇ ସନ୍ଦିଗ୍ଧ ସଂକ୍ରମିତଙ୍କୁ ଟ୍ରାକିଂ କରି ଚିହ୍ନଟ କରାଯିବ।
ବର୍ତ୍ତମାନ ଆମର ଏଇ ପ୍ରଜାତିର ଭେରିଏଣ୍ଟ ଦେଖାଯାଇ ନାହିଁ, କିନ୍ତୁ ତା ମାନେ ନୁହେଁ ଯେ ଆମେ କମ୍ପ୍ଲାସେଣ୍ଟ ହେବା। ଥାଇପାରେ, ଡିଟେକ୍ସନକୁ ଆସିନଥାଇପାରେ। ତେଣୁ ଯେଉଁ ଜିନିଷ ଡିପାର୍ଟମେଣ୍ଟ ତରଫରୁ ସର୍ଭେଲାନ୍ସ ଚାଲିବ। ମୋର ଖାଲି ଦ୍ୱିତୀୟ ଗୋଟିଏ ଜିନିଷ କହିବାର ଅଛି ଯେ କୋଭିଡ଼ ପ୍ରୋଟୋକଲକୁ ମାନନ୍ତୁ, ଭ୍ୟାକ୍ସିନେସନ୍ ଯେଉଁମାନେ ନ ନେଇଛନ୍ତି ସେମାନେ ନିଅନ୍ତୁ।
ଦେଶରେ 70% ଲୋକ ଟିକା ନେଇସାରିଥିବାରୁ ଓମିକ୍ରନ୍ ସେତେଟା ପ୍ରାଣଘାତୀ ହେବ ନାହିଁ। ତେବେ କିଛି ଲୋକ ପ୍ରଥମ ଡୋଜ୍ ନେଇ ଦ୍ୱିତୀୟ ଡୋଜ୍ ନେଉନାହାନ୍ତି। ସେମାନେ ତୁରନ୍ତ ଦ୍ୱିତୀୟ ଡୋଜ୍ ନେବା ଦରକାର। ଯେଉଁମାନେ ଏକାଧିକ ରୋଗରେ ପୀଡ଼ିତ ଓ ଦ୍ୱିତୀୟ ଡୋଜ୍ ନେବାର 6ରୁ 8 ମାସ ବିତିଲାଣି, ସେମାନେ ତୃତୀୟ ଡୋଜ୍ ନେଇପାରିବେ। କିନ୍ତୁ ଯେଉଁମାନେ କୋଭିଡରେ ଆକ୍ରାନ୍ତ ହୋଇସାରିଛନ୍ତି, ସେମାନଙ୍କ ପାଇଁ ତୃତୀୟ ଡୋଜ୍ର ଆବଶ୍ୟକତା ନାହିଁ।
ୱାର୍ଲଡ ଓଭର ଭ୍ୟାକ୍ସିନେସନ୍ ଯଦି ପ୍ରପର୍ ନହେଲା, ତାହେଲେ ରୋଗରୁ ମୁକ୍ତି ନାହିଁ। ଖାଲି ଆମ ଲୋକାଲ୍ ଭ୍ୟାକ୍ସିନ୍ କରିଦେଲେ ହେବନି। ଯେହେତୁ ଆମ ଇଣ୍ଡିଆରେ ବି ଆମର ଲୋକଙ୍କର ଭ୍ୟାକ୍ସିନେସନ୍ ପୁରା ହେଇନି, ତେଣୁ ଥାର୍ଡ଼ ଡୋଜ୍ଟା ଆଟଲିଷ୍ଟ ବର୍ତ୍ତମାନ ଇଣ୍ଡିଆ ପାଇଁ ପ୍ରଯୁଜ୍ୟ ନୁହେଁ। କିନ୍ତୁ ଯେତେବେଳେ ଆମର ଭ୍ୟାକ୍ସିନେସନ୍ ହେଇଯିବ ଆଡିକ୍ୱେଟଲି, ଲୋକ ଦୁଇଟା ଡୋଜ୍ ନେଇଗଲେ, ଡେଫିନେଟଲି ଥାର୍ଡ଼ ଡୋଜ୍ଟା ଲାଗୁଛି ଦରକାର ପଡ଼ିବ। ଏବଂ କିଛି ଲୋକଙ୍କ ପାଇଁ ପର୍ଟିକୁଲାରଲି ଯେଉଁମାନଙ୍କର ଟିକେ ଏଲ୍ଡରଲି ଅଛନ୍ତି, ଯେଉଁମାନଙ୍କର ଇମ୍ୟୁନ୍ ସିଷ୍ଟମ୍ ଟିକେ ପୁଅର୍ ଅଛି, ଯେଉଁମାନେ ଆଗରୁ କେବେ କୋଭିଡ଼ ହେଇନାହିଁ।
ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଛୋଟ ଛୁଆମାନେ ଭ୍ୟାକ୍ସିନେଟେଡ୍ ହେଇନାହାନ୍ତି, 18 ବର୍ଷରୁ ତଳକୁ ଆମେ ଭ୍ୟାକ୍ସିନେଟେଡ୍ କରିନାହୁଁ, ସେଇ କ୍ଷେତ୍ରରେ ଯେହେତୁ ସ୍କୁଲ ସବୁ ଖୋଲା ହେଉଛି, ଯଦି ଏହା ସଂକ୍ରମଣଶୀଳ ଅଧିକା ହେଇଥାଏ, ଯେହେତୁ ସେମାନେ ଭ୍ୟାକ୍ସିନେଟେଡ୍ ନାହାନ୍ତି, ସମ୍ଭବତଃ ଆମେ ଆଶା କରିବା ସେମାନଙ୍କ ପ୍ରତି ବୋଧେ ସେମାନେ ସମ୍ବେଦନଶୀଳ ହେବେ।
କୋଭିଡ କଟକଣା ହଟିବା ପରେ ଏବେ ସ୍କୁଲ କଲେଜ ଖୋଲିଛି। କିନ୍ତୁ ଓମିକ୍ରନ୍କୁ ଦୃଷ୍ଟିରେ ରଖି ପିଲାମାନଙ୍କ ସ୍କୁଲ ଆସିବା ନେଇ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିବାକୁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରେଶ୍ୱର ସରୋଜଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।